ହେଉଛି ବକ୍ଷସ୍ଥଳ ମୋର। ହେଲେ ମୁଁ କିପରି ଯିବି? ବଂଶୀ ତ ମୋ ପାଖରେ ନାହିଁ। କାହିଁକି ଅଭିମାନ କରି ମୋ ଠାରୁ ଦୂରେଇ ଗଲରେ ବଂଶୀ? ଫେରିଆ ରେ ବଂଶୀ, ଫେରିଆ ତୁମ୍ଭର ନିକଟକୁ। ମୁଁ ଗୋପପୁର ଯିବି, କଦମ ମୂଳରେ ବଂଶୀ ବଜାଇବି। ସମସ୍ତେ ଆନନ୍ଦ ମନରେ ନାଚିବେ ରେ ବଂଶୀ, ସମସ୍ତେ ଆନନ୍ଦ ମନରେ ନାଚିବେ। ଆ ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ଆ ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ସଖା ଡାକୁଛନ୍ତି ମତେ, ସଖା ଡାକୁଛନ୍ତି ମତେ, ଧରି ମୋର ନାଁରେ। ଫେରିଆ ମୁଁ ଯିବି ଯମୁନା। ଖୋଜୁଛି କଦମ୍ବ ମୂଳ, ସଖା ହୋଇଣ ପାଗଳ, ସଖା ହୋଇଣ ପାଗଳ। କାନ୍ଦୁଛି ଯମୁନା ଜଳ, ବୃନ୍ଦାବନ ମୋ ଆକୁଳ, ବୃନ୍ଦାବନ ମୋ ଆକୁଳ। ତୁହି ଡାକିବୁ ଧରିଣ, ତୁହି ଡାକିବୁ ଧରିଣ, ରାଧା ରାଧା ନାରେ। ଫେରିଆ ମୁଁ ଯିବି ଯମୁନା। ବଉଳି ଶ୍ୟାମଳୀ ଗାଈ ଗୋପାଳୀ ଛାଡ଼ନ୍ତି ଧାଇଁ, ଗୋପାଳୀ ଛାଡ଼ନ୍ତି ଧାଇଁ। ସୁଖ ସାରି ପିକ ପକ୍ଷୀ ଗାନ୍ତି ମୋ ନାମ ଧରି, ଗାନ୍ତି ମୋ ନାମ ଧରି। ଦ୍ୱାରିକା ଗୋପପୁରର, ଦ୍ୱାରିକା ଗୋପପୁରର ନାଁ ମୋର ରେ। ଆରତେ ଡାକନ୍ତି ମୋର ନାଁ।
ପ୍ରଭୁ, ପ୍ରଭୁ, ତୁମର କଣ ହେଲା ପ୍ରଭୁ? ଏପରି ବିବ୍ରତ କାହିଁକି?
ସତ୍ୟଭାମା।
ମୁଖ କମଳ ପଡ଼ିଛି ମଳିନ, କମ୍ପୁଛି ତୁମର ସର୍ବାଙ୍ଗ, ଛାଡ଼ ଅଙ୍ଗ ପରେ ଘନ ଘନ କମ୍ପୁଛି ଆନନ।
ସତ୍ୟଭାମା, ମୁଁ ଏବେ କେଉଁଠି ସତ୍ୟଭାମା? ମୁଁ ଏବେ କେଉଁଠି?
ତୁମେ ମୋ ପାଖରେ ଏଇ ଦ୍ୱାରିକାପୁରରେ।
କଣ କହିଲେ ସତ୍ୟଭାମା? ମୁଁ ଏ ଦ୍ୱାରିକାପୁରରେ?
ଦ୍ୱାରିକାପୁରରେ ପ୍ରଭୁ, ତୁମେ ହେଉଛ ରାଜା, ପାଖରେ ଅଛନ୍ତି ତୁମର କପଟ ବଂଶୀ। ପ୍ରଭୁ, ପୁଣି ତୁମେ ଏପରି ଭାବ ବିହ୍ୱଳ, କପଟ କର ନାହିଁ ତ ପ୍ରଭୁ?
ସତ୍ୟଭାମା।
ଆଉ କିଛି ଲୀଳା ସୃଷ୍ଟି କରି ଆମକୁ ଠକାଇ ଚାଲିଯିବ ନାହିଁ ତ?
ସତ୍ୟଭାମା।
ପ୍ରଭୁ।
ଗତ ସ୍ମୃତି ଗୁଡାକ ଅଭୁଲା ହୋଇ ରହିଯାଏ ସତ୍ୟଭାମା।
ପ୍ରଭୁ।
ବେଳେ ବେଳେ ନାଚି ଉଠେ ନୟନ ପଥରେ, ଦିଏ ମତେ ଦାରୁଣ ଆଘାତ। ହଁ ସତ୍ୟଭାମା, ଦିଏ ମତେ ଦାରୁଣ ଆଘାତ।
ଆଉ ପୁଣି କାହାର ସ୍ମୃତି ମନେ ପଡ଼ି ଦେଲା କି ଆଘାତ?
ଗୋପ ବୃନ୍ଦାବନ ଯମୁନା, ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ପ୍ରଭୁ।
ହଁ ସତ୍ୟଭାମା, ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ମୁଁ ପରା ଠିକ ଜାଣେ ସେ ଗୌର ନା ତୁମ କି କିବେ କରିଛି ଯେ ଜମା ତାକୁ ଭୁଲି ପାରୁନ। ହଁ, ଜମା ତାକୁ ଭୁଲି ପାରୁନ।
ସତ୍ୟଭାମା, ତୁମେ ତାକୁ ଘୃଣା କରୁଛ ସତ୍ୟଭାମା? ଘୃଣା କରୁଛ, ଘୃଣା?
ହଁ, ମୁଁ ଘୃଣା କରୁଛି, ଘୃଣା। ସେଟା ନାର କର କୀଟ ହେ ଟାଳିଛି କୂଳକୁ ତାର। ସେଟା ନାର କର କୀଟ ହେ ଟାଳିଛି କୂଳକୁ ତାର। ନିଜ ପତିଠାରେ କୀଟିଳ କଲା ମତେ ପର ପୁରୁଷ। କୁଳବଧୂ ହୋଇ ଚାହିଁଲେ ବହି ନିତ୍ୟ ମଥୁରା ତାର। କୁଳବଧୂ ହୋଇ ଚାହିଁଲେ ବହି ନିତ୍ୟ ମଥୁରା ତାର। ପୌଡ଼ି ପାଇଲେ ଦେହ ବିକିଲେ ନୀତି ଯମୁନା ଘାଟର। ବାଜୁଛି ନଗର ରାଜା ପ୍ରଚାର କୂଳଟା ଅଟେ କୁଳାର। ବାଜୁଛି ନଗର ରାଜା ପ୍ରଚାର କୂଳଟା ଅଟେ କୁଳାର। ପର ପିରତିରେ ପାଗଳିନୀ ହୋଇ ଅନ୍ତେ ଥାଏ ରାଜଲୀଳା।
ନା ପ୍ରଭୁ, ନା ସତ୍ୟଭାମା, ରାଧା ମାଇ ମୋର କୂଳଟା ନୁହେଁ ସତ୍ୟଭାମା।
ପ୍ରଭୁ।
ମିଥ୍ୟା ଅପବାଦ ଦିଅ ନାହିଁ ତାହାର ଶିରରେ।
ପ୍ରଭୁ।
କାରଣ ସେ ପୁରା ପ୍ରାଣ ଦେଇ ଭଲ ପାଏ ମତେ।
ହଁ, ସେଥିପାଇଁ ଭୁଲି ପାରୁନ ରାଧାକୁ ଅନ୍ତରୁ। ଯେତେ ଭକ୍ତି ଆରାଧନା କଲେ ମଧ୍ୟ ଆମକୁ ଭାବୁଛ ପର, ସେ ରାଧାକୁ ଭାବୁଛନ୍ତି ନିଜର। ତୁମେ ହେଉଛ ସ୍ୱାର୍ଥପର। ହଁ, ତୁମେ ହେଉଛ ସ୍ୱାର୍ଥପର।
ଚୁପ୍ କର ସତ୍ୟଭାମା, ଚୁପ୍ କର।
ନାଇଁ।
ଏତେ ବଡ଼ କଥା କହିପାରୁଛୁ ପତିଦେବଙ୍କୁ କହିବା ପାଇଁ ତୋ ଜିଭଟା ଲେଉଟିଲା କିପରି?
ନାଇଁ, କହିବା ପାଇଁ କି ସେ ମତେ ବାଧ୍ୟ କରିଛନ୍ତି। କହୁଛି, କହିବି, ଆହୁରି ମଧ୍ୟ କହିବି।
ସତ୍ୟଭାମା, ଅହଙ୍କାରଟା ହଉଛି ସକଳ ଦୁର୍ଗତିର ମଉଡମଣି। ତୁ ଅହଙ୍କାର ଭୁଲି ଯାଉଛୁ ଗୁରୁ ଗୁରୁଜନ ପ୍ରାଣର ଠାକୁର।
ନାଇଁ।
ମିଠା କଥା କହିଲେ କାଇଁ ଦରିଦ୍ର ହେଲେ ସତ୍ୟ, କିନ୍ତୁ କଡ଼ା କଥା କହି ତୁ ନର୍କକୁ ଯିବା ପାଇଁ ଚେଷ୍ଟା କରନା।
ନାଇଁ। ନାଇଁ।
ଏ ଯଦୁବଂଶରେ କଳଙ୍କ ଲାଗିବ, କଳଙ୍କ।
ନାଇଁ, କଣ କହିଲେ ନାନୀ? ମୁଁ କଳଙ୍କ ଲଗାଉଛି? ମୁଁ ଶ୍ୱଶୁର ଘର ନିନ୍ଦା କରିବା ଏତେ ପତ୍ନୀ ସହିତ କଳି କରିବା ଆଉ ଅନ୍ୟ ସ୍ତ୍ରୀର ପ୍ରଶଂସା ପତିଙ୍କ ମୁଖରୁ ଶୁଣିବେ ନାରୀ, ତାହା ସହିବା ଅସମ୍ଭବ।
ସତ୍ୟଭାମା।
ମୁଁ କିନ୍ତୁ ସହିପାରିବି ନାହିଁ କାହାର ନିନ୍ଦା ପ୍ରଶଂସା।
ସତ୍ୟଭାମା।
କେବେ ନୁହେଁ, କାରଣ ମୁଁ ହେଉଛି ସତ୍ୟ ନନ୍ଦିନୀ ସତ୍ୟଭାମା।
ସତ୍ୟଭାମା। ସତ୍ୟଭାମା।
କ୍ଷମା କରିଦେ ପ୍ରଭୁ, କ୍ଷମା କରିଦେବ ଆମ ଅପରାଧ।
ରୁକ୍ମିଣୀ।
କ୍ଷମା କରିଦେବ। ଆମ ଅପରାଧ ମନେ ନ ବହିବ କ୍ରୋଧ, କ୍ଷମା କରିଦେବ। ତୁମରି ଚରଣେ ଶରଣ ଜଗତ, ଶରଣ ତୁମରି ପାଦ, କ୍ଷମା କରିଦେବ। ଜୀବନ ଦେବତା ଦୂର କର ଚିନ୍ତା, ଚିନ୍ତାମଣି ତୁମେ ବିଶ୍ୱର କର୍ତ୍ତା। ଛାଡ଼ କିବା ଆମେ ଏକାର ଦାତା, କହିଛୁ ବଚନ ମନ୍ଦ, କ୍ଷମା କରିଦେବ। ତୁମରି ଚରଣ ରହୁ ମମତାର, ନାମ ଲେଖା ଥାଉ ସିନ୍ଦୁର ଚିତାର। ଚିତ୍ତେ ଚିତ୍ତେ ତୋର ହୃଦୟ ମନ୍ଦିର, ଚିତ୍ତେ ଚିତ୍ତେ ତୋର ହୃଦୟ ମନ୍ଦିର, ଆରତେ ରଖ ପଦ, କ୍ଷମା କରିଦେବ।
ରୁକ୍ମିଣୀ, ଅଷ୍ଟପଟ ବଂଶୀ ଅଷ୍ଟ ନରମଦା ସଦା କଳେ ମୋର ପାଉଥିବ ସଦା।
ପ୍ରଭୁ। ପ୍ରଭୁ।
ତୁମେ ତ ସବୁ ଜାଣିଛ ରୁକ୍ମିଣୀ।
ପ୍ରଭୁ।
ମୁଁ ସବୁ ସହ୍ୟ କରିପାରେ, କିନ୍ତୁ କାହାର ଗର୍ବ ଅହଙ୍କାର ନୁହେଁ।
ପ୍ରଭୁ।
ଆଉ ବିଳମ୍ବ କର ନାହିଁ ରୁକ୍ମିଣୀ, ଏବେ ଆସ, ମୁଁ ଏବେ ସ୍ନାନ ସାରି କରିବି ମନ।
ତେବେ ଚାଲନ୍ତୁ ପ୍ରଭୁ।
ଆସ ରୁକ୍ମିଣୀ।